ରବଡ଼ ବାଲା ଅଣ୍ଡା ଦେଖ। ପୁରା ତାର ଯେନ୍ ଉପର ଖୋଲ ନାଇଁ କେଁ?
ଇ ଯେନ୍ ଛିଲକା ଯେନ୍ ଅଛି ନି, ଏକଦମ ପୁରା ପ୍ଲାଷ୍ଟିକ ବାଗି ଛିଲକା ବି।
କେତେ ବଜର ଆର୍ ଅଣ୍ଡା ପୁରା ହାର୍ଡ।
ଏ ଦେଖ।
ସେ ବଡ଼ ବାଗି।
ଅଣ୍ଡା କି ଏତ୍କି ଟେଟ୍ ଛିଡ଼ାବାର କେ ଲାଗୁଛି ତ ଭାବୁନ୍, ଟାୟାର ବାଗିରେ ପୁରା ଟେର୍। ନର୍ମାଲ ଅଣ୍ଡା କି ଏନ୍ତା।
ଏନ୍ତା ଦେଖ।
ନଖ ତି ଯାକେ ଦେଖିଲେ କି ନି ଦବି ଯାସି, ଦବୁଛେ ନାଇଁ। କେତେ ପ୍ରେସର ନୁ ଯାକୁଛ, କେତେ ମୁସ୍କିଲ ସେ ଛିଡୁଛି, ପୁରା ପ୍ଲାଷ୍ଟିକ ହଉଛି।
ଆର୍ କେଶର ତ ବିଲକୁଲ ସିଝବାର ବି ନାଇଁ ଆର୍ ପୁରା ନୁନିଆ ଲାଗୁଛି।
କେଶର ଯେନ୍ ଅଛି କି ନୁନିଆ ଲାଗୁଛି।
ଦେଖ।
ନର୍ମାଲ ଅଣ୍ଡା ଆମେ ସିଝାଲାଟା ଖେଇ ନା ପାରୁ ବିନା ନମକ ଦେଇକରି। ଗୋଟେ ଚାଖି।
ବରଂ 8 ଟଙ୍କା ଦେଇକରି ଆମ ଟିଟଲାଗଡ଼ ବାଗି ଜାଗାରେ 8 ଟଙ୍କାରେ ଅଣ୍ଡା ମିଲୁଛେ, ଇନ ଛତିଶଗଡ଼ରେ 5 ଟଙ୍କାରେ ଅଣ୍ଡା ମିଲୁଛେ। ରବଡ଼ ଅଣ୍ଡା ବୋଲିକରି 5 ଟଙ୍କାରେ ମିଲୁଛେ।
ଦେଖ, ଏତ୍କି ଟେଇର ଅଣ୍ଡା କେବେ ଦେଖିଥିଲ? କରି ଦେଖ, ପୁରା ଟାୟାର ଟାୟାର, ଜାକି ବି ହେବାର୍ ନି।
ଯଦି ଉପର ପାର୍ଟ ଯଦି ଏତେ ହାର୍ଡ଼ ଅଛେ, ଯେନ୍ଟାକି କୁତମିଲେ ବି ନାଇଁ ହିଟୁଛେ, ତ ଭିତରର ପାର୍ଟ କେନ୍ତା ନାଇଁ ସିଝବାର୍ କେଶର କହ? ପୁରା ଏବେ ବି କଞ୍ଚା ଦିଶୁଛେ ଦେଖ।
ପ୍ଲାଷ୍ଟିକ ଅଣ୍ଡା। ପ୍ଲାଷ୍ଟିକ ଅଣ୍ଡା।
ନଖେ ବି ନାଇଁ ହିଟବାର୍।
ଜୋର ସେ ଜାକୁଛେ ବି ନାଇଁ ଯିବା ଭିତରକେ।
ହୁଁ।
କେଶର।
ଫିକି ଦିଅ।
ଏଇଟା ସେ ବେସନ ଗୋଲ କେଶର।
ଅଣ୍ଡାର ଟେଷ୍ଟ ବିଲକୁଲ ନାଇଁ ଆସବାର୍।
ନାଇଁ ଆସେ। ଅଣ୍ଡା କିନି ବିନା ନୁନ୍ ଦେଇକରି ଖାଇ ନା ପାର ସିଝାଲା ଅଣ୍ଡା, ସେଠା ଏକା ଲାଗ୍ସି। ଯେନ୍ଟାକି ଆମେ ସବଜି ବନାଲେ କନା କରବାର୍କେ ପଡ଼୍ସି ଆମକୁ।
ହଏ।
ନୁନ୍ ଭେଦବା।
ଭିତରକେ ନୁନ୍ ଭେଦବା ବୋଲି କରି।
ଏଇଠି ପହେଲାନ ଅଲରେଡ଼ି ଅଛି ମିଲି ମିଲାଏ।